ପୁଣି ୨ ଆତଙ୍କବାଦୀଙ୍କୁ ସଫା କରିଛନ୍ତି ସୁରକ୍ଷାକର୍ମୀ। ସବୁଠୁ ବଡ଼ କଥା ହେଲା, ଏହି ୨ ଆତଙ୍କବାଦୀ ଟାର୍ଗେଟ କିଲିଂରେ ଜଡ଼ିତ ଥିଲେ। ଗୁଇନ୍ଦା ସୂଚନା ଆଧାରରେ ଏମାନଙ୍କୁ ସୁରକ୍ଷାକର୍ମୀ ଠାବ କରିବା ପରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜାମ୍ମୁ କାଶ୍ମୀରର ସୋପିଆ ଜିଲ୍ଲା ଅଞ୍ଚଳର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ୨ ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ସୁରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି, ନିହତ ହୋଇଥିବା ଆତଙ୍କବାଦୀଙ୍କ କାଶ୍ମୀରରେ ହୋଇଥିବା ଟାର୍ଗେଟ କିଲିଂରେ ହାତ ଥିଲା। ଆତଙ୍କବାଦୀ ଜାନ୍ ମହମ୍ମଦ ଲୋନ୍ କୁଲଗାମରେ ଗତ ୨ ତାରିଖ ଦିନ ବ୍ୟାଙ୍କ ମ୍ୟାନେଜର ବିଜୟ କୁମାରଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଗତକାଲି ମଧ୍ୟ ଅମରନାଥ ଯାତ୍ରାରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଯୋଜନା କରୁଥିବା ୩ ଜଣ ଆତଙ୍କବାଦୀ ସୁରକ୍ଷା ବାହିନୀ ଯବାନଙ୍କ ଏନକାଉଣ୍ଟରରେ ନିହତ ହୋଇଥିଲେ। ଏଠାରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଟାର୍ଗେଟ କିଲିଂ ପରେ ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ଏଠାରେ ସୂଚନାଯୋଗ୍ୟ, ଜାମ୍ମୁ କାଶ୍ମୀରରେ ଗତ ୬ ମାସ ମଧ୍ୟରେ ୧୧୦ ଆତଙ୍କବାଦୀଙ୍କୁ ସଫା କରିସାରିଲେଣି ସୁରକ୍ଷାକର୍ମୀ। Bureau report, Megha TV.